ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନଙ୍କ ବିନା ଅନୁପସ୍ଥିତି ଯୋଗୁଁ ବିଭିନ୍ନ ପ୍ରକାର ରୋଗୀ ମେଡିକାଲ ଆସି ଫେରସ୍ତ ହେଉଛନ୍ତି। ଏହି ମୁଖ୍ୟ ଚିକିତ୍ସାଳୟରେ ମାତ୍ର ୩ ଜଣ ଡାକ୍ତର ଉପସ୍ଥିତ ରହି ଜିଲ୍ଲାର ଅନେକ ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି। ବିଭିନ୍ନ ପ୍ରକାର ରୋଗରୁ ଭଲ ହେବା ନିମନ୍ତେ ରୋଗୀ ମେଡିକାଲ ଆସୁଥିଲେ। ମେଡିକାଲରେ ଡାକ୍ତର ନଥିବାର ଦେଖି ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଓ ମେଣ୍ଟାଲିଟି ପରି ଅନେକ ରୋଗର ଡାକ୍ତରମାନେ ରହିଥିବା ବେଳେ ୩ରୁ ୪ ଦିନ ହେବ ସମସ୍ତେ ଛୁଟିରେ ଅଛନ୍ତି ବୋଲି କହିବାରୁ ରୋଗୀମାନେ ନିରାଶ ହୋଇ ଫେରୁଛନ୍ତି। ପ୍ରାଇଭେଟ ଚିକିତ୍ସାଳୟ ବା କ୍ଲିନିକ ଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି ରୋଗୀ। ମାଲକାନଗିରି ଜିଲ୍ଲାରେ ଅନେକ ସ୍ଥାନରେ ସରକାରୀ ହସ୍ପିଟାଲ ରହିଥିବା ବେଳେ ଯେଉଁ ରୋଗୀମାନେ ଅଧିକ ଅସୁସ୍ଥ ଥାନ୍ତି, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥାଏ। କିନ୍ତୁ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ନଥିବା ଯୋଗୁଁ ରୋଗୀଙ୍କୁ ଭଲ ଟ୍ରିଟମେଣ୍ଟ ମିଳିନଥାଏ। ମାଲକାନଗିରି କୋରୁକୋଣ୍ଡାରୁ ଦେବେନ୍ଦ୍ର ଖରାଙ୍କ ରିପୋର୍ଟ, ଖୋଲା ଖବର।